ବିଜେବି କଲେଜରେ ରକ୍ତର ହୋଲି ଖେଳିଲେ ଦୁର୍ବୃତ୍ତ। ଦୁଇ ଆଇନଜୀବୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ପଶି କଲେ ଆକ୍ରମଣ। ଆକ୍ରମଣରେ ଯୋଗେଶ ଜେନା ଓ ସମୀମ ଅକ୍ତର ଆହତ ହୋଇଛନ୍ତି। 30ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପ୍ରିନ୍ସିପାଲଙ୍କ ଚାମ୍ବରରେ ପଶି ଆକ୍ରମଣ କରିଥିବା ସୂଚନା ମିଳିଛି। ଯୁବତୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ ପ୍ରିନ୍ସିପାଲଙ୍କ ସହ ଆଲୋଚନା ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ସେପଟେ ଗୁରୁତର ଆହତ ଦୁଇ ଆଇନଜୀବୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁଣି କହି ରଖୁଛୁ, ଯେଭଳି ଭାବରେ ବିଜେବି କଲେଜରେ ରକ୍ତର ହୋଲି ଖେଳିଛନ୍ତି ଦୁର୍ବୃତ୍ତ, ଯୁବ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ପଶି ଆକ୍ରମଣ କରିଛନ୍ତି। ଆକ୍ରମଣରେ ଯୋଗେଶ ଜେନା ଓ ସମୀମ ଅକ୍ତର ଆହତ ହୋଇଛନ୍ତି। 30ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପ୍ରିନ୍ସିପାଲଙ୍କ ଚାମ୍ବରରେ ପଶି ଆକ୍ରମଣ କରିଥିବା ସୂଚନା ମିଳିଛି। ଯୁବତୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ ପ୍ରିନ୍ସିପାଲଙ୍କ ସହ ଆଲୋଚନା ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ସେପଟେ ଗୁରୁତର ଆହତ ଦୁଇ ଆଇନଜୀବୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯୁବତୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ ଆଲୋଚନା ବେଳେ ଆକ୍ରମଣ। ବିଜେବି କଲେଜରେ ଦୁର୍ବୃତ୍ତଙ୍କର ମରଣାନ୍ତକ ଆକ୍ରମଣ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ସିନିୟର ରିପୋର୍ଟର ମାନସ ମହାପାତ୍ର ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଯୋଡ଼ି ହେଉଛନ୍ତି। ମାନସ, କ'ଣ ରହିଛି ତମାମ ସୂଚନା?
ଦେଖନ୍ତୁ, ବଡ କଥା ହେଉଛି ଦୁଇ ଜଣ ଛାତ୍ର ନେତା ତଥା ଆଇନଜୀବୀ, ଯୋଉମାନେ କି ପୂର୍ବରୁ ଯଦି ଦେଖିବେ ବିଜେପି ଯୋଉ ଆଲୁମିନି ଆସୋସିଏସନ ରହିଛି ତା ସହିତ ମଧ୍ୟ ଜଡିତ ଅଛନ୍ତି, ଯୋଗେଶ ଜେନା ଏବଂ ସମୀମ ଅକ୍ତାର। ଆଜି ଯେତେବେଳେ ଗୋଟିଏ ଘଟଣାକୁ କେନ୍ଦ୍ର କରି ସେମାନେ ଯିଏ ପ୍ରିନ୍ସିପାଲ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ବା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ଜଣେ ଛାତ୍ରୀଙ୍କୁ କମେଣ୍ଟ ମରାଯାଇଥିଲା, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରାଯାଇଥିଲା। ଏ ଘଟଣାର କାହିଁକି ପୁନରାବୃତ୍ତି ହଉଛି, ବାରମ୍ବାର ଗୋଟେ ଶୈକ୍ଷିକ ବାତାବରଣ କାହିଁକି ନଷ୍ଟ ହଉଛି, ଏ ସମ୍ପର୍କରେ ଆଲୋଚନା କରିବାକୁ ଯେତେବେଳେ କିଛି ଛାତ୍ରଙ୍କ ସହିତ ଇଏ ଯୁବ ଆଇନଜୀବୀ ତଥା ଇଏ ବିଜେପି ଆଲୁମିନିର ଯୋଉମାନେ ସଦସ୍ୟ ଅଛନ୍ତି ସେମାନେ ଯେତେବେଳେ ଉପସ୍ଥିତ ରହି ଆଲୋଚନା କରୁଥିଲେ, ତାଙ୍କୁ 30ରୁ ଉର୍ଦ୍ଧ୍ୱ ଯୁବକ ସେ ଜାଗାରେ ପହଞ୍ଚିଥିଲେ। କିଛି ଛାତ୍ର ଥିଲେ, କିଛି ଅଣଛାତ୍ର ଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ, ଯାହାର କି ଆପଣ ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ କିଭଳି ଭାବରେ ରକ୍ତାକ୍ତ ଅବସ୍ଥାରେ ସେମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଘଟଣା ବେଶ ଗୁରୁତର, କାରଣ ଯଦି ଆପଣ ଦେଖିବେ ଅନ୍ୟ କୌଣସି ସ୍ଥାନ ନୁହେଁ ବା କ୍ୟାମ୍ପସ ଭିତରେ ଏମିତି କୌଣସି ସ୍ଥାନ ନୁହେଁ ଯୋଉ ଜାଗାରେ କି ଏସବୁ ଘଟଣା ଘଟିପାରେ ବୋଲି ଆମେ କହିପାରିବା। କିନ୍ତୁ ବଡ କଥା ହଉଛି ଯେ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ଏମିତି ଘଟଣା ଘଟୁଛି, ଯେତେବେଳେ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କ ସମ୍ମୁଖରେ 20ରୁ 30 ଛାତ୍ର ପଶିକି ଏଭଳି ଘଟାଉଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ଏମିତି କଥା ଘଟାଇଥିବା କଥା ବର୍ତ୍ତମାନ ଯେତେବେଳେ ସୂଚନା ଆସୁଛି, ଏହାକୁ ନେଇକି ବିଭିନ୍ନ ଫୋରମରୁ ଏହାକୁ ନିନ୍ଦା କରାଯାଉଛି। ଏବଂ ତା ସହିତ ଯଦି ଦେଖିବେ ବଡଗଡ଼ ଥାନାରେ ଏହାକୁ ନେଇକି ଗୋଟେ ଏତଲା କରାଯାଇଛି। ସମ୍ପୃକ୍ତ ଛାତ୍ରମାନେ କିଏ, ଅଣଛାତ୍ରମାନେ କିଏ, ଅଣଛାତ୍ରମାନେ କ୍ୟାମ୍ପସ ଭିତରକୁ ପଶିଲେ କେମିତି, କ୍ୟାମ୍ପସ ଭିତରକୁ ପଶିବା ସହିତ ସେମାନେ ପ୍ରିନ୍ସିପାଲଙ୍କ ଚାମ୍ବର
ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି, ଅଣଛାତ୍ରଙ୍କୁ ଚିହ୍ନଟ କରାଯାଇ ପାରୁଛି ନା ନାହିଁ, ୟା ପଛର ଯାହା ଘଟଣା ଆପଣ କହୁଛନ୍ତି ଯେ ଜଣେ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ, ଅଶ୍ଳୀଳ ଇଙ୍ଗିତକୁ ନେଇ ଏଭଳି ଘଟଣା ଘଟିଛି, ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଦୁଇ ଜଣ ଯିଏ ଯୁବକ ସେ ଆହତ ହୋଇଛନ୍ତି, ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମାନସ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ। ଧନ୍ୟବାଦ।